ବାହାଘର 6 ମାସ ହେଇନି, ଆଜି ସକାଳୁ ସକାଳୁ ଘରଣୀଙ୍କର ସେଇ ଗୋଟିଏ ପ୍ରଶ୍ନ, ତମ ବ୍ଲେଜରରେ ଲାଗିଥିବା ଦାଗ କୋଉ ଦାଗ? ଯେତେ ବୁଝେଇଲେ ବି ସେ ବୁଝୁନି। ଗୋଟେ ଦାଗ ପାଖରେ ହିଁ ଅଟକି ଯାଇଛି ଆମ ସବୁ ସମ୍ପର୍କ। ସତେ ଯେମିତି ଅଦାଲତର କାଠଗଡ଼ାରେ ମୁଁ ଗୋଟେ ମୁଦାଲା, ଆଉ ସେ ଏବେ ପାଲଟି ଯାଇଛି ଗୋଟେ କ୍ରାଇମ୍ ଓକିଲ। ସନ୍ଦେହର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ପକାଉଛି ମୋତେ ପାଇବାକୁ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର। ଆରେ ବାବା, ଏ ଦାଗ କୋଉଠୁ ଆସିଲା ମୁଁ ଜାଣିନି, ମୋତେ ବିଶ୍ୱାସ କର, ଏ ବ୍ଲେଜରର ଦାଗ ସହିତ ମୋର କିଛି ବି ସମ୍ପର୍କ ନାହିଁ। ହଁ, ହେଇପାରେ ଏ ଦାଗ ତମ ଲିପଷ୍ଟିକ୍ର ଦାଗ ହୋଇପାରେ। ତମେ ହିଁ ତ ମୋତେ ସବୁବେଳେ ଅଫିସ ଗଲାବେଳେ ହଗ୍ କରୁଛ ନା।
ତମେ ମିଛ କହୁଛ। ମୁଁ ହଗ୍ କଲାବେଳେ ମୋ ମୁଣ୍ଡ ତମ ଛାତି ଉପରେ ରୁହେ। ହେଲେ ଏ ଦାଗ ଲାଗିଛି ବ୍ଲେଜର ବେକ କଲର ପାଖରେ। ତା ଛଡ଼ା ତମେ ଭଲ ଭାବେ ଜାଣିଛ ମୁଁ ଅରେଞ୍ଜ କଲର ଲିପଷ୍ଟିକ୍ ଲଗାଇବାକୁ ବିଲକୁଲ ପସନ୍ଦ କରେନି। ନିଶ୍ଚୟ ତମର ଆଉ କାହା ସହିତ ଆଫେୟାର ଚାଲିଛି, ଯୋଉଟା ତମେ ମତେ ଲୁଚାଉଛ।
ଏତକ କହି ସେ କାନ୍ଦି କାନ୍ଦି ଚାଲିଗଲା ବେଡରୁମ୍କୁ। ଆଉ ମୁଁ ଡ୍ରଇଂ ରୁମ୍ର ସୋଫା ଉପରେ ବସି ଖୋଜୁଥାଏ ମୋ ବ୍ଲେଜରରେ ଲାଗିଥିବା ଲିପଷ୍ଟିକ୍ର ଦାଗ କାହାର। ସେଦିନ ସିନା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପାଖରେ ସୀତାଙ୍କୁ ଦେବାକୁ ପଡ଼ିଥିଲା ଅଗ୍ନି ପରୀକ୍ଷା, ହେଲେ ଏବେ ତ ମୋ ସ୍ତ୍ରୀ ସୀତା ମୋ ଅଗ୍ନି ପରୀକ୍ଷା ଅପେକ୍ଷାରେ। ଆଉ ଯଦି ଆଜି ମୁଁ ସୀତାଙ୍କ ଅଗ୍ନି ପରୀକ୍ଷାରେ ପାସ୍ ନ କରିବି, ସୀତା ଚାଲିଯିବେ ଆଜୀବନ ବନବାସ। ଏମିତି ଭାବନା ରାଇଜରେ ହଜିଯାଇଛି ମୁଁ। ୱେଟ୍ ୱେଟ୍, ଗୋଟେ ମିନିଟ୍, ଏ ଲିପଷ୍ଟିକ୍ର ଦାଗ ଆଉ ତାର ନୁହେଁ ତ? ଓ ମାଇ ଗଡ୍, ଏ ଲିପଷ୍ଟିକ୍ର ଦାଗ ତ ଅନିମାର, ମାନେ ମୋ ସ୍ତ୍ରୀର, ଯିଏ ଏବେ ମୋ ସହିତ ଯୁକ୍ତି କରି ଚାଲିଗଲା। ଏତିକି ଭାବି ଭାବି ମୁଁ ଅନିମା ପାଖକୁ ଗଲି ଆଉ ତାକୁ କହିଲି, ଅନିମା, ଏ ଅନିମା, ତମେ ବୋଧେ ଭୁଲି ଯାଇଛ, ମୁଁ ଆମ ଫାଷ୍ଟ ମନ୍ଥ ଆନିଭର୍ସରୀରେ ତମକୁ ଗୋଟେ ଅରେଞ୍ଜ କଲର ଶାଢ଼ୀ ଗିଫ୍ଟ କରିଥିଲି, ଆଉ ତା ସହିତ ଗୋଟେ ମ୍ୟାଚିଂ କଲରର ଲିପଷ୍ଟିକ୍ଟା ବି ଗିଫ୍ଟ କରିଥିଲି। ହେଲେ ତମକୁ ସେ କଲର ପସନ୍ଦ ନଥିଲା, ଯୋଉଟା ମୁଁ ଜାଣିନଥିଲି। ଆଉ ମୋ ମନ ଖରାପ ହେବ ବୋଲି ଭାବି ତମେ ସେସବୁକୁ ପିନ୍ଧିକି ଆସିଥିଲ, ଯାହାକୁ ଦେଖି ମୁଁ ଖୁସିରେ ତମକୁ ହଗ୍ କରି ଟେକି ଦେଇଥିଲି। ଆଉ ସେତେବେଳେ ତମ ଲିପଷ୍ଟିକ୍ କଲର ମୋ ବ୍ଲେଜରରେ ଲାଗିଯାଇଥିଲା। ଏତକ ମୋ ମୁହଁରୁ ଶୁଣି ସାରିବା ପରେ ଏବେ ଅନିମା ମୁହଁରେ ଅଚାନକ ହସ ଫୁଟିଲା ଆଉ ଦୌଡ଼ି ଆସି ଜୋରରେ ମୋତେ ଭିଡ଼ି ଧରିଲା।
ସରି ବାବା, ମୋର ଭୁଲ ହେଇଗଲା, ଏବେ ଆଉ ରାଗନି।
ହେଲେ ମୁଁ ତାକୁ ଏବେ ଥଟ୍ଟାରେ କହୁଥିଲି, ଏ ବାବା, ଟିକେ ଦେଖିକି ହଗ୍ କର, ନହେଲେ ମୋ ସ୍ତ୍ରୀ ଦେଖିଲେ ପୁଣି ପଚାରିବ ଏ ଦାଗ କାହାର।